Something super J U.
Good morning ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ବୁଧବାର, ଜାନୁଆରୀ 26। ହ୍ୟାପି ରିପବ୍ଲିକ୍ ଡେ ସାଙ୍ଗମାନେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ମୋର ଭାତ ବସେଇ ଦେଇଛି। ହଜବେଣ୍ଡ ଯାଇଛନ୍ତି ତରକାରୀକି ଆଣିବା ପାଇଁ। ସେ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ ନେଇକି ଆସିଛନ୍ତି। ଦେଖନ୍ତୁ, ଏଇଠି ହଜବେଣ୍ଡ ଚିକେନ୍ ନେଇକି ପଳେଇ ଆସିଲେନି। 700 ଗ୍ରାମ ଚିକେନ୍ ନେଇକି ଆସିଛନ୍ତି। ଏଠି ମୁଁ ଚିକେନକୁ ଧୋଇକି ଆଣିଦେଇଛି। 700 ଗ୍ରାମ ଚିକେନ ପାଇଁ ମୁଁ ଏଇଠି ନେବି 2ରୁ 3 ଚାମଚ ଦହି, କାହିଁକିନା ମୁଁ ଚିକେନ ଝୋଳ ମ୍ୟାରିନେଟ୍ କରିକି ବନାଏ। ତ ଚାଲନ୍ତୁ ଦେଖିଦେବା ରେସିପି। 2ରୁ 3 ଚାମଚ ଦହି ନେଇଯିବା। ଏଠି ଲଙ୍କା ପାଉଡର 1 ଚାମଚ, ହଳଦୀ ପାଉଡର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ଗରମ ମସଲା ହାଫ ଚାମଚ। ଗରମ ମସଲା ନୁହଁ, ଚିକେନ ମସଲା। ଏଇ ଚିକେନ ମୁଁ ଯେମିତି ପ୍ରୋସେସରେ କରୁଛି, ଏଇ ଚିକେନ ତରକାରୀର ନାଁ ମୋ ହଜବେଣ୍ଡ ରଖିଛନ୍ତି। ସେ ଆପଣମାନଙ୍କୁ କହିବେ ଏଇ ଚିକେନ ତରକାରୀର ନାଁ କ'ଣ।
ଜବରଦସ୍ତ ଚିକେନ।
କାହିଁକି ଜବରଦସ୍ତ ଚିକେନ କାହିଁକି ରଖିଲ?
ଭଲ ଲାଗୁଛି ଏଇଟା, ଏଇ ପ୍ରୋସେସଟା ବଢିଆ। ଏଇଟା ସବୁ ଖାଲି ମ୍ୟାରିନେସନରେ ଅଛି ୟାର।
ମ୍ୟାରିନେଟ୍ କରିକି ବେଶୀ ଟାଇମ୍ ବି ରଖିବାକୁ ପଡ଼ିବନି, 2 ମିନିଟ୍ ରଖିଦେବେ, ତାପରେ ଆପଣ ଚିକେନ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରିପାରିବେ। ଏଇଟାକୁ ହାଲକା ଗୋଳେଇ ଦେବେ। ସବୁ ଦହି ଆଉ ଗୁଣ୍ଡ ମସଲା ପକେଇଲା ପରେ ଆମେ ଦେବା ସୋରିଷ ତେଲ। ସୋରିଷ ତେଲ 2ରୁ 3 ଚାମଚ ଦେଇଦେବେ ଆଉ ମ୍ୟାରିନେଟ୍ ହବା ପାଇଁ ଛାଡ଼ିଦେବେ। ଆପଣ ଯେତେ ଟାଇମ୍ ମିଳୁଛି ଆପଣଙ୍କୁ, ସେତିକି ଟାଇମ୍ ମ୍ୟାରିନେଟ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଚିକେନଟା ପୁରା ସଫ୍ଟ ହେଇଯାଏ। ଏବେ ଚିକେନ ଝୋଳ ପାଇଁ ଆମେ ନେଇଛନ୍ତି 2ଟା ଟମାଟୋ, 5ରୁ 6 କୋଲା ରସୁଣ, ଅଦା 1 ଇଞ୍ଚ, ଜିରା ଆଉ 3ଟା ପିଆଜ। ଏତିକିକୁ ଆମେ ଏବେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡର କରିସାରିଲା ପରେ ମୁଁ ଆପଣମାନଙ୍କ ସହ ଦେଖା କରୁଛି। ଏବେ ମସଲା ବଟା ହେଇକି ରେଡି ହେଇଯାଇଛି ଆଉ ମୁଁ କଢ଼େଇ ବସେଇ ଦେଇଛି ଚିକେନର ପ୍ରୋସେସିଂ ଷ୍ଟାର୍ଟ କରିବା ପାଇଁ। ଏଇଟା ମୁଁ 2ଟା ପିଆଜକୁ କାଟିକି ରଖିଦେଇଛି, ଟିକେ ଚିନି ରଖିଦେଇଛି ଆଉ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତେଲ ପକେଇଦେଲି।
କେତେ ତେଲ ନେଇଛ?
6ରୁ 7 ଚାମଚ। ଏବେ ମୋର ତେଲ ଗରମ ହେଇସାରିଲାନି, ମୁଁ ଏଥିରେ ଟିକେ ଚିନି ଦେଇ ଦଉଛି। ଚିନି କଲର ପାଇଁ ଦଉଛି। ଚିନିଟା ଟିକେ ମେଲ୍ଟ ହେଲେ ଏଥିରେ ମୁଁ ପିଆଜ ଦେଇଦେବି। ଦେଖନ୍ତୁ, ମୋର ଚିନି କେମିତି ଗୋଟା ପୁରା ହେଇସାରିଲାନି। ଏଥିରେ ମୁଁ ଏବେ ପିଆଜ ଦେଇଦେବି। ଏ ପିଆଜକୁ ମୁଁ ହାଲକା ବ୍ରାଉନ୍ କରିକି ଭାଜିବି। ହାଲକା ବ୍ରାଉନ୍ ହେଲା ପରେ ମୁଁ ଏଥିରେ ଲଙ୍କା ପାଉଡର, ହଳଦୀ ପାଉଡର ଦେବି। ଏବେ ପିଆଜ ବ୍ରାଉନ୍ ହେଇ ଆସି ସାରିଲାନି, ସେଥିଲାଗି ମୁଁ ଏବେ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏସବୁ ତେଲରେ ପକେଇଦେବି।
ହାଫ୍ ମିନିଟ୍ ଭାଜି ହେଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଥିରେ ଆମେ ଟିକେ ପାଣି ଦେଇଦେବା। ତାପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲୁ, ସେଇଟା ଦେଇଦେବା। ତାପରେ ଆମେ ଗ୍ୟାସର ଜାଳକୁ ସ୍ଲିମ୍ କରିକି ଏଇଟାକୁ ଘୋଡ଼େଇକି ଛାଡ଼ିଦେବା। ମସଲାର ତେଲ ନ ବାହାରିଲା ଯାଇ ଆମେ ଏହାକୁ କଷିବା। ଦେଖେଇଦିଅ, ମୋର ଗ୍ୟାସ୍ ପୁରା ସ୍ଲିମ୍ରେ ଅଛି। ଚାଲନ୍ତୁ, ଏବେ ଆମେ ଦେଖିବା ଆମର ମସଲାରୁ ତେଲ ବାହାରିଛି କି ନାହିଁ। ଦେଖନ୍ତୁ, ଏବେ ଆମର ମସଲାରୁ ତେଲ ବାହାରି ସାରିଲାନି। ଏଇଥିରେ ଆମେ ଏବେ ଆମ ଚିକେନ ଯୋଉ ମ୍ୟାରିନେଟ୍ କରିକି ରଖିଥିଲେ, ସେଇ ଚିକେନକୁ ଆମେ ଦେବା। ଆପଣଙ୍କୁ ଯଦି ଚିକେନ ଝୋଳରେ ଆଳୁ ଦରକାର ତ ଆଳୁ ପକେଇବେ। ମତେ ଆଉ ମୋ ପୁଅକୁ ଆଳୁ ବହୁତ ପସନ୍ଦ, ତ ମୁଁ ଏ ଚିକେନ ଝୋଳରେ ଆଳୁ ପକଉଛି। ମୁଁ ଏଠି 2ଟା ଆଳୁ ରଖିଦେଇଛି। ଏଇ ଷ୍ଟେଜରେ ଆଳୁ ପକେଇ ଦେଇଛି। ଏସବୁକୁ ଏବେ ଆମେ ମିଶେଇଦେବା। ମ୍ୟାରିନେସନ୍ କଲାବେଳେ ଯେହେତୁ ମୁଁ ଏଥିରେ ଲୁଣ ପକେଇ ଦେଇଥିଲି, ତ ମୁଁ ଏବେ ଲୁଣ ପକେଇବିନି। ମୁଁ ଚିକେନ ଟିକେ ମାନେ ନୁହିଲା ପରି ଅଧା ସିଝିଲେ ମୁଁ ସେଥିରେ ପାଣି ଦେବି, ଆଉ ପାଣିକୁ, ଆଳୁକୁ, ମସଲାକୁ ଦେଖିକି ମୁଁ ଲୁଣ ଦେବି। ଏଇଟାକୁ ମୁଁ ଏବେ ଜାଳ ମୋର ସ୍ଲିମ୍ରେ ହିଁ ଅଛି, ମୁଁ ଏଇଟାକୁ ଘୋଡ଼େଇ ଦେବି। ଆଉ ଏଥିରୁ ହିଁ ବି ତେଲ ବାହାରିବ, ମସଲାର, ଚିକେନର, ସବୁଥିରେ ତେଲ ବାହାରିବ। ତେଲ ବାହାରିଲା ପରେ ମୁଁ ପାଣି ଦେବି। ଚାଲନ୍ତୁ ଦେଖିବା ଏବେ ଆମ ମଟନ ଚିକେନ କଷି ହେଇଛି କି ନାହିଁ। ଦେଖନ୍ତୁ, ଏବେ ଆମ ଚିକେନ ପୁରାପୁରି କଷି ହେଇଯାଇଛି। ଏବେ ଏଥିରେ ଆମେ ଗରମ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେଲେ। ଏବେ ଆମେ ଆଳୁ ଆଉ ମସଲା ପାଣିକି ଦେଖିକି ଆମେ ଲୁଣ ଦେବା। ଏବେ ଏଇଟାକୁ ପୁଣି ଘୋଡ଼େଇ ଦେବା, 20 ମିନିଟ୍ ଦେବା। ଇଏ ପୁରା ରେଡି ହେଇଯିବ 20 ମିନିଟ୍ରେ। ଚାଲନ୍ତୁ, ଚିକେନ ତ ଆମର ଏଇଠି ଏବେ ବସିଛି। ଚାଲନ୍ତୁ, ସେତିକି ଭିତରେ ଆମେ ମୋ ପୁଅର ରିପବ୍ଲିକ ଡେ ବିଷୟରେ ସେ କିଛି ସ୍ପିଚ୍ ଦେଇଛି, ସେଇଟା ଆମେ ଶୁଣିଦେବା।
Good morning, ma'am. Good morning, friends. My name is Divyanshu Nayak. I study in class 1D. Today I will say something about Republic Day. Republic Day is celebrated on 26th January every year. Republic Day is a national festival of India. On this day, the Constitution of India came into force in 1950. The Constitution is the supreme law of India. The President of India hoists the national flag on this day. Jai Hind. Thank you.
ଚାଲନ୍ତୁ, ଏବେ କିଚେନକୁ ଯିବା, ଚିକେନ ତରକାରୀ ଦେଖିବା, ଚିକେନ ତରକାରୀ ରେଡ଼ି ହେଇଛି କି ନାହିଁ।
ଦେଖନ୍ତୁ, ମୋର ଚିକେନ୍ ତରକାରୀ ଏବେ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ି ଦେଉଛି ଆଉ ମୁଁ ନିଜେ ଖାଇକି ଜଣେଇବି କି ଆପଣମାନଙ୍କୁ ମୋ ଚିକେନ୍ ତରକାରୀ କେମିତି ହେଇଛି। ଚିକେନ୍ ଝୋଳ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ କିଛି ବି ଯଦି ଡାଉଟ୍ ରହିଲା ତ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।